ଜାନୁଆରୀ ମନ୍ଥର କରେଣ୍ଟ ଆଫେୟାର ବିଷୟରେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has been awarded the Bharat Ratna 2024? 2024 ମସିହାରେ ଭାରତ ରତ୍ନ କାହାକୁ ମିଳିଥିଲା? ଦେଖନ୍ତୁ, ଏବେ ଯାହାର ନାଁ ଲେଖା ହେଇଛି ସେ ହେଉଛନ୍ତି କର୍ପୁରୀ ଠାକୁର। ସେ କର୍ପୁରୀ ଠାକୁର କିନ୍ତୁ ଇଏ ଅଲରେଡ଼ି ଫାଷ୍ଟରେ ହିଁ ପାଇଥିଲେ। ଆଉ ୟାଙ୍କ ଛଡ଼ା ଆଉ ଚାରି ଜଣଙ୍କୁ ମିଳିଛି। ତାଙ୍କ ନାଁ ହେଉଛି ଏମ୍ ଏସ୍ ସ୍ୱାମୀନାଥନ, ଯାହାକୁ କୁହାହେଉଛି ଗ୍ରୀନ୍ ରିଭଲ୍ୟୁସନର ଜନକ। ସେକେଣ୍ଡ ହେଉଛନ୍ତି ପି ଭି ନରସିଂହା ରାଓ, ଥାର୍ଡ଼ ହେଉଛନ୍ତି ଲାଲକୃଷ୍ଣ ଆଡ଼ଭାନୀ, ଆଉ ଲାଷ୍ଟ ହେଉଛନ୍ତି ଚନ୍ଦ୍ର ସିଂ। ଆ ଭିତରୁ ଇଏ ଯିଏ ଅଛନ୍ତି କର୍ପୁରୀ ଠାକୁର, ଇଏ ହେଉଛନ୍ତି ବିହାରର ଫର୍ମର ଚିଫ୍ ମିନିଷ୍ଟର। ଏଇଟା ଇମ୍ପୋର୍ଟାଣ୍ଟ। ଫାଷ୍ଟ ହିଁ ଦିଆଯାଇଥିଲା କର୍ପୁରୀ ଠାକୁରଙ୍କୁ, ତାପରେ ଚାରି ଜଣଙ୍କୁ ଦିଆଯାଇଥିଲା। ମନେ ରଖିବେ କାହା କାହା ନାଁ: ଏମ୍ ଏସ୍ ସ୍ୱାମୀନାଥନ, ପି ଭି ନରସିଂହା ରାଓ, ଲାଲକୃଷ୍ଣ ଆଡ଼ଭାନୀ ଆଉ ଚରଣ ସିଂ। ଏଇ ଚାରି ଜଣଙ୍କୁ ଦିଆଯାଇଥିଲା। ଓକେ, ନେକ୍ସଟ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହେଉଛି best film award at the 69th, ଏଇଟା କେତେତମ? 69th Filmfare Award 2024। 2024ରେ ଫିଲ୍ମ ଫେୟାର ଆୱାର୍ଡ଼ କାହାକୁ ଦିଆଯାଇଥିଲା, କେଉଁ ମୁଭିକୁ? ସେଟା ହେଉଛି 12th Fail, 12th Fail. Third question, who has won the men's single title in Australian Open 2024? 2024 ମସିହାରେ ଅଷ୍ଟ୍ରେଲିଆନ୍ ଓପନ୍ ଯେଉଁ ହେଇଥିଲା, ତ ସେଟା କାହାକୁ ମିଳିଥିଲା? ତାଙ୍କ ନାଁ ହେଉଛି ୟାନିକ୍ ସିନର। ଏଇଟା ମନେ ରଖିବେ, ୟାନିକ୍ ସିନର ହେଲା। ୟାନିକ୍ ସିନର 2024ରେ ଅଷ୍ଟ୍ରେଲିଆନ୍ ଓପନ୍ ପାଇଥିଲେ। Fourth question, where will the H121 helicopter be manufactured by Tata Group and Airbus? ଦେଖନ୍ତୁ, ଏଠି ଜାଣିବା କଥା ହେଉଛି ଟାଟା ଗ୍ରୁପଟା କେଉଁ କଣ୍ଟ୍ରିର? ଅବଭିୟସଲି ଆମ ଇଣ୍ଡିଆର। ଟାଟା ଗ୍ରୁପ୍ ହେଉଛି ଆମ ଇଣ୍ଡିଆର, ଆଉ ଏୟାରବସ୍ ହେଉଛି ଫ୍ରାନ୍ସ କମ୍ପାନୀ। ତ ଏଇ ଦୁଇ ଜଣ ମିଶିକି କ'ଣ କରୁଛନ୍ତି କି ଗୋଟେ ହେଲିକପ୍ଟର ମ୍ୟାନୁଫ୍ୟାକ୍ଚରିଂ ଖୋଲୁଛନ୍ତି ଇଣ୍ଡିଆରେ। ଆଉ ସେଟା କେଉଁ ଜାଗାରେ? ଏଇଟା ହେଉଛି ବଦୋଦରାରେ। ୟେସ୍, ବଦୋଦରାରେ ସେଇଟା ଖୋଲାଯାଉଛି। Next, five. Next, which has become the cleanest city in the cleanliness survey 2023? 2023 ମସିହାରେ କେଉଁ ସିଟିଟା ଆମ ଇଣ୍ଡିଆର କ୍ଲିନେଷ୍ଟ ସିଟି ଆୱାର୍ଡ଼ ପାଇଥିଲା? ସେଟା ହେଉଛି ଦୁଇଟା ସିଟି, ଗୋଟେ ହେଉଛି ଇନ୍ଦୋର ଆଉ ଗୋଟେ ହେଉଛି ସୁରଟ। ଇନ୍ଦୋର ତ ସବୁବେଳେ ହେଇ ଆସୁଥିଲା, ଏବେ ଆଉ ଗୋଟେ ସିଟି, ସେ ହେଉଛି ସୁରଟ। ସୁରଟ ଅଛି ଗୁଜୁରାଟରେ, ଇନ୍ଦୋର ଅଛି ମଧ୍ୟପ୍ରଦେଶରେ। Next, six number, who has been named the ICC ODI Cricketer of the Year? ICC Cricketer of the Year କିଏ ପାଇଛନ୍ତି? ତାଙ୍କ ନାଁ କ'ଣ? ଏ ହେଉଛି ବିରାଟ କୋହଲି। ବିରାଟ କୋହଲି ପାଇଛନ୍ତି ICC ODI Cricketer of the Year। ଆଉ ସିଏ ଆଗରୁ ବି ପାଇଥିଲେ 2012ରେ, 2017ରେ, 2018ରେ, ଆଉ ଏବେ ଦୁଇ ହଜାର କେତେ, 2023ରେ ପାଇଛନ୍ତି। ନେକ୍ସଟ, ଏଇଟା ହେଇଗଲା ସିକ୍ସ ନମ୍ବର। ସେଭେନ୍ ନମ୍ବର ହେଉଛି, on which date will the consecration of Ram Leela be done in Ayodhya Ram Temple? ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ରାମ ମନ୍ଦିର ଉପରେ ଆସିଛି। କନସକ୍ରେସନ୍ ମାନେ ପ୍ରାଣ ପ୍ରତିଷ୍ଠା ହେଇଥିଲା। ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି ପ୍ରାଣ ପ୍ରତିଷ୍ଠା। କେଉଁ ଡେଟ୍ରେ ହେଇଥିଲା? ଏଇଟା 22 ଜାନୁଆରୀ 2024। ଏଇଟା ମନେ ରଖିବେ, 22 ଜାନୁଆରୀ 2024 ମସିହାରେ। ତ ଏଇ ଯେଉଁ ଲେଖା ହେଇଛି 51 ଇଞ୍ଚ, ଇଏ ହେଉଛି ଯେଉଁ ରାମଲୀଳା, ରାମଙ୍କର ମୂର୍ତ୍ତିର ଏଇଟା ହାଇଟ୍ ହେଉଛି 51 ଇଞ୍ଚ। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ important. Eight, who has been awarded the Subhash Chandra Bose Disaster Management Award 2024? Subhash Chandra Bose Disaster Management Award 2024 କାହାକୁ ମିଳିଛି? ଇଏ ହେଉଛନ୍ତି 60 ପାରାସୁଟ୍ ଫିଲ୍ଡ ହସ୍ପିଟାଲ। ଏଇଟା କେଉଁଠି ଅଛି? ୟୁପିରେ ଅଛି। ମନେ ରଖିବେ, 60 ପାରାସୁଟ୍ ଫିଲ୍ଡ ହସ୍ପିଟାଲ ୟୁପିରେ। ଆଉ ଆମେ ଜାଣିଛେ 23 ଜାନୁଆରୀକୁ ଆମେ ପାଳନ କରୁ ପରାକ୍ରମ ଦିବସ। କ'ଣ ପାଇଁ? ସିଏ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନକୁ ଆମେ ପରାକ୍ରମ ଦିବସ ରୂପେ ପାଳନ କରୁ 23 ଜାନୁଆରୀ। 9 number question, who has been named the ICC men's T20, ସେଟା ଥିଲା T20 player of the year 2023 ମସିହାରେ କାହାକୁ ମିଳିଛି? ସୂର୍ଯ୍ୟକୁମାର ଯାଦବ। ୟେସ୍, ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ଖେଳନ୍ତି। How many people have been announced to be given Padma Award in the year 2024? ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପଦ୍ମ ଆୱାର୍ଡ଼ କେତେ ଜଣ ଦିଆଯିବ ବୋଲି ଆନାଉନ୍ସମେଣ୍ଟ କରାଯାଇଛି? ହେଉଛନ୍ତି 132 ଜଣ ହେଲା। ଆଉ 132 ଜଣ ଭିତରୁ ପଦ୍ମଭୂଷଣ ପାଇବେ ପାଞ୍ଚ ଜଣ, ଏଇଟା ବି ଇମ୍ପୋର୍ଟାଣ୍ଟ। ସରି, ପଦ୍ମ ବିଭୂଷଣ ପାଇବେ ପାଞ୍ଚ ଜଣ, ପଦ୍ମଭୂଷଣ ପାଇବେ ଛଅ ଜଣ, 17 ଜଣ, ପଦ୍ମଶ୍ରୀ ପାଇବେ 110 ଜଣ। ଏଇଟା ଇମ୍ପୋର୍ଟାଣ୍ଟ ରଖିବେ। ପାଞ୍ଚ, 5 ପାଇବେ ବିଭୂଷଣ, 17 ପାଇବେ ଭୂଷଣ, 110 ପାଇବେ ପଦ୍ମଶ୍ରୀ। ମନେ ରଖିବେ, ପଦ୍ମଶ୍ରୀ ଅଧିକ ଜଣ, 110 ଜଣ। 5, 17, 110, ବିଭୂଷଣ, ଭୂଷଣ, ପଦ୍ମଶ୍ରୀ। ଆଉ ଏଟା ଗୋଟେ ଏକ୍ସଟ୍ରା ପଏଣ୍ଟ ଆପଣଙ୍କ ପାଇଁ। First women judge M Fatima, M Fatima. Okay, next, 11 number, which schemes has been launched by the central government recently? ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କେଉଁ ସ୍କିମ୍ ଲଞ୍ଚ କରିଛନ୍ତି? ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। କାହିଁକି, ଏଇଟା କ'ଣ ନା ଆମର ଯେଉଁ ଜାଗାରେ ସୋଲାର ଏନର୍ଜିକୁ ବ୍ୟବହାର କରିକି ଆମେ ଯେଉଁ ଇଲେକ୍ଟ୍ରିସିଟି କିମ୍ବା ଅଲଗା ଅଲଗା ସବୁ କାମ କରିପାରିବା, ସେଥିପାଇଁ ଆମର ଇଏ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଷ୍ଟାର୍ଟ କରାଯାଇଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ମୋଦି ଷ୍ଟାର୍ଟ କରିଛନ୍ତି। ଏଇଟା ବହୁତ ହି ଏଇଟା ପ୍ରମୋସନ୍ ଚାଲିଛି। ଓକେ, ତ ଏଥିପାଇଁ 1 crore roof top solar power, ଏଇଟା ସବୁ 1 crore roof top solar power establish ହେବ, ତିଆରି କରାଯିବ, ହେଲା। 2000, ସରି, ନେକ୍ସଟ କ୍ୱେଶ୍ଚନ୍ ହେଉଛି 12 number, who has been appointed by WHO, World Health Organization, as Regional Director for Southeast Asia? ଏଇ ଯେଉଁ କ୍ୱେଶ୍ଚିନ୍ଟା ମୋଷ୍ଟଲି ପ୍ରୋବାବଲି ଆସିପାରେ କ୍ୱେଶ୍ଚିନ୍, ମାନେ ଅପକମିଂ ଏକ୍ଜାମରେ। Regional Director for South East Asia, ତାଙ୍କ ନାଁ କ'ଣ? ଇଏ ହେଉଛି ସାଇମା ୱାଜିଦ୍। ତାଙ୍କ ନାଁଟା ଯେଉଁ ଦେଖୁଛନ୍ତି ସାଇମା ୱାଜିଦ୍, ଇଏ କିଏ? ଆମର ଯିଏ ଅଛନ୍ତି ବାଂଲାଦେଶର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଶେଖ ହସିନା, ତାଙ୍କ ଝିଅ ଇଏ ସାଲିମା ୱାଜିଦ୍। ସିଏ ହେଲେ କ'ଣ? WHO Regional Director for South East Asia। ଏଇଟା important. Next, 13, world's first black tiger safari। ଏଇଟା ଓଡ଼ିଶା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। ବ୍ଲାକ୍ ସଫାରି କେଉଁଠି? ଓଡ଼ିଶାରେ ହେଲା, ଲଞ୍ଚ ହେଇଛି black tiger safari. Next, Thaipusam. Thaipusam festival is celebrated by which community? Thaipusam, ଦେଖନ୍ତୁ ଏଠି ଟି ଅଛି, T for Thaipusam, T for Tamil, ହେଲା। ତ ଇଏ ହେଉଛି କେଉଁଠି? ତାମିଲର। Okay, next, who has been awarded with Saudi Arab's Joy Award 2024? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସାଉଦି ଆରବର ଜୟ ଆୱାର୍ଡ଼ କାହାକୁ ଦିଆଯାଇଛି? ଆଲିଆ ଭଟ୍ଟକୁ। Yes, Alia Bhatt, Alia Bhatt, Saudi Arab Joy Award 2024। Next ଦେଖିବା, who will be awarded the UP Gaurav Samman Award? ଇଏ ବି ବହୁତ important. Who will be awarded the UP Gaurav Award? ତାଙ୍କ ନାଁ ହେଉଛି ରିତୁ ଖରିଦାଲ। ଇଏ ଜଣେ ରିତୁ ଖରିଦାଲ ଜଣେ, ଆଉ ଜଣେ ହେଉଛନ୍ତି ନବୀନ ତିୱାରୀ। ଏ ଦୁଇ ଜଣ ତାଙ୍କୁ ମିଳିଛି କ'ଣ? ୟୁପି ଗୌରବ ସମ୍ମାନ ଆୱାର୍ଡ଼। ରିତୁ ଖରିଦାଲ ଆଉ ନବୀନ ତିୱାରୀ। ଆମ ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକ ଗୋଟେ ଗୌରବ, ସେମିତି ନବୀନ ପଟ୍ଟନାୟକର ନବୀନ ତିୱାରୀ ମନେ ରଖିବେ, ଆଉ ରିତୁ ଖରିଦାଲ ଆପଣ ନିଜେ ନିଜେ ମନେ ରଖିଦେବେ। Okay, 17, which country has launched the world's first malaria vaccine program for child? ଏଇଟା ଇମ୍ପୋର୍ଟାଣ୍ଟ, ସବୁତକ ତ ଇମ୍ପୋର୍ଟାଣ୍ଟ। ଆଉ କ'ଣ? First malaria vaccine program for child, ଏଇଟା ହେଉଛି କ୍ୟାମେରୁନ୍। ମନେ ରଖିବେ, କ୍ୟାମେରୁନ୍। କ୍ୟାମେରୁନ୍ରେ କ'ଣ ହେଇଛି? First malaria vaccine program for child. Next, which country has been declared malaria free by WHO? WHO କାହାକୁ, କେଉଁ କଣ୍ଟ୍ରିକୁ ମ୍ୟାଲେରିଆ ଫ୍ରି ଡିକ୍ଲେୟାର କରିଛି? ସେ ହେଉଛି କ୍ୟାପ୍ ଭାର୍ଦେ, କେପ୍ ଭେର୍ଡେ। କେପ୍ ଭେର୍ଡେ ଏଇ କଣ୍ଟ୍ରିକୁ ସେ ମ୍ୟାଲେରିଆ ଫ୍ରି ଡିକ୍ଲେୟାର କରିଛି। Next, who has been adjudged the International Cricket of the Year 2023 by BCCI? BCCI ଦ୍ୱାରା ଆଡଜଡ୍ ଇଣ୍ଟରନ୍ୟାସନାଲ କ୍ରିକେଟର ନାଁ ଘୋଷଣା କରାଯାଇଛି 2023 ମସିହା ପାଇଁ। ସେ ହେଉଛନ୍ତି ଶୁଭମନ ଗିଲ୍, ଶୁଭମନ ଗିଲ୍। ଓକେ, ଓମ୍ୟାନ୍ କାହାକୁ ଦିଆଯାଇଛି? ଦୀପ୍ତି ଶର୍ମା। ଆପଣ ଜାଣିଥିବେ ଦୀପ୍ତି ଶର୍ମାଙ୍କୁ, ବହୁତ ଭଲ ଖେଳନ୍ତି। 20, which app has been launched by the Union Government for multilingual education? Multilingual education ଏଟା କେଉଁ ଆପ୍ଲିକେସନ୍? ଇଏ ହେଉଛି ଅନୁବନ୍ଧିନୀ ଆପ୍ଲିକେସନ୍, ନାଁ ହେଉଛି ଅନୁବନ୍ଧିନୀ। ମଲ୍ଟି ଲାଙ୍ଗୁଏଜ ମତଲବ ମାନେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଆପଣ ପଢ଼େଇ ପାରିବେ। ସେଇଟା ହେଉଛି ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ସେ ଆପ୍ଲିକେସନ୍ ନାଁ ହେଉଛି ଅନୁବନ୍ଧିନୀ। ନେକ୍ସଟ 21, 21 ହେଉଛି Apatani. Apatani belongs to which state which has been given GI tag? Apatani, Apatani, Apatani କ'ଣ ହେଲା? ଇଏ A for Apatani, A for Arunachal Pradesh. ଏଇଟା GI tag ମିଳିଛି କାହାର, କେଉଁ ଷ୍ଟେଟ୍ର ଏଇଟା? ଅରୁଣାଚଳ ପ୍ରଦେଶର ହେଲା ଅପତାନି। Next, President Droupadi Murmu has conferred Conferred gallantry award to how many soldiers? କେତେ ଜଣ ସୋଲଜରକୁ ଆମକୁ ମିଳିବ ଗ୍ୟାଲେଣ୍ଟ୍ରି ଆୱାର୍ଡ଼, ବୀରତ୍ୱ ପୁରସ୍କାର? 80 ଜଣଙ୍କୁ। ଦେଖନ୍ତୁ, 80 ଜଣ। ଏବେ ଆମର ଚିଫ୍ ଅଫ୍ ଇଣ୍ଡିଆନ୍ ନାଭି କିଏ ଅଛନ୍ତି? ଦିନେଶ କେ ତ୍ରିପାଠୀ, ଦିନେଶ କେ ତ୍ରିପାଠୀ, ଦିନେଶ କେ ତ୍ରିପାଠୀ, ମନେ ରଖିବେ, Chief of Indian Army. 26, 20, 23, which has become the second state in India to launch caste census? Second, ମନେ ରଖିବେ, ଦିଆହେଇଛି କ'ଣ ସେକେଣ୍ଡ। ଫାଷ୍ଟ ହେଇଥିଲେ ବିହାର ହେବ, ଦେଖନ୍ତୁ, ସେକେଣ୍ଡ ହେଲେ ଆନ୍ଧ୍ରପ୍ରଦେଶ ହେଲା। ଏବେ ଓଡ଼ିଶାରେ ଏପର୍ଯ୍ୟନ୍ତ ଲଞ୍ଚ ହେଇନି ଏଇଟା ହେଲା, କାଷ୍ଟ ସେନ୍ସସ୍ ଲଞ୍ଚ ହେଇନି। First Bihar, second Andhra Pradesh. Who has become the new DG of Sashastra Seema Bal? ଏଇଟା ଇମ୍ପୋର୍ଟାଣ୍ଟ। ସଶସ୍ତ୍ର ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଯେଉଁ ନ୍ୟୁ ନ୍ୟୁ ଆପଏଣ୍ଟମେଣ୍ଟ ଗୁଡ଼ା ରହିଲା, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ସଶସ୍ତ୍ର ସୀମା ବଳ କିଏ ହେଲେ? ଦିଲଜିତ ସିଂ ଚୌଧୁରୀ। ତାଙ୍କ ନାଁ ହେଉଛି ଦିଲଜିତ ସିଂ ଚୌଧୁରୀ, ସଶସ୍ତ୍ର ସୀମା ବଳର। Okay, 25, which language has been included as a world language in two government school in California? ଦେଖନ୍ତୁ, କାଲିଫର୍ଣ୍ଣିଆର ଦୁଇଟା ସ୍କୁଲରେ ଆମର ନୂଆ ଲାଙ୍ଗୁଏଜ ଗୋଟେ ଆଡ଼୍ ହେଇଛି। ଏଇଟା କାଲିଫର୍ଣ୍ଣିଆ କେଉଁଠି ଅଛି? ୟୁଏସ୍ଏରେ ଅଛି। କେଉଁ ଲାଙ୍ଗୁଏଜ ସେଟା? ହିନ୍ଦୀ। ହିନ୍ଦୀ ଆଡ଼୍ ହେଇଛି ହେଲା ଆମର କାଲିଫର୍ଣ୍ଣିଆରେ। ଓକେ, ନେକ୍ସଟ 26, 26ଟା, 26ଟା ଛାଡ଼ି ଦିଅନ୍ତୁ। 27, XPoSat has been launched by which space agency? ଦେଖନ୍ତୁ, XPoSat has been launched by which space agency? ଏଟା ହେଉଛି ଆମ ଇଣ୍ଡିଆର Indian Space Research Organisation, ISRO ହେଲା, XPoSat launch କରିଛି। 28, the desert festival. ଆପଣ ଜାଣିଛନ୍ତି ଡେଜର୍ଟ ମାନେ କେଉଁଠି ଅଛି? ରାଜସ୍ଥାନ। ଏଥିରେ କିଛି ନୂଆ କଥା ନାହିଁ, ଡେଜର୍ଟ ଫେଷ୍ଟିଭାଲ ରାଜସ୍ଥାନରେ। 29, Lai Ching Te, Lai Ching Te, ये जो Lai Ching Te has become the president of which country? Taiwan. ଦେଖନ୍ତୁ, ତାଇୱାନ, ଚାଇନା ପାଖାପାଖି, ତେଣୁ ସେ ନାଁ ଭଳିଆ ସେଭଳିଆ ଲାଗିବ, ଲାଇ ଚିଙ୍ଗ ତେ ହେଲା ତାଇୱାନ। ନେକ୍ସଟ 30, ଡକ୍ଟର ପ୍ରଭା ଆତ୍ରେ, ନା କ'ଣ? Doctor Prabha Atre has been passed away. Who has she? ସେ କିଏ ଥିଲେ? ପ୍ରଭା ଆତ୍ରେ କିଏ ଥିଲେ? Classical singer. କିଏ ଥିଲେ? କ୍ଲାସିକାଲ ସିଙ୍ଗର ଥିଲେ ପ୍ରଭା ଆତ୍ରେ। 31, Operation Amrit. Operation Amrit has been launched in which state? Kerala. Operation Amrit, okay, Operation Amrit କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଛି? କେରଲା। କେରଳାରେ ମୋର ହାଏଷ୍ଟ ମାନେ ଲିଟରେସି ରେସିଓରେ ସବୁଠୁ ଅଧିକା ଲିଟରେସି ରେଟ୍ କେଉଁଠି ଅଛି, କେଉଁ ଷ୍ଟେଟ୍ରେ? ଏଇଟା ହେଉଛି କେରଲା। ଓକେ, ତ thank you so much. ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ